ନୂଆପଡ଼ା ଜିଲ୍ଲାର ଚାରିଗୋଟି ବ୍ଲକରେ ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଖଡ଼ିଆଳ ବ୍ଲକ ରାଜା ଏଟି ହାଇସ୍କୁଲ ପଡ଼ିଆଠାରେ ମଧ୍ୟ ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଖଡ଼ିଆଳ ବ୍ଲକର 25ଟି ପଞ୍ଚାୟତର 218ଟି ପ୍ରକଳ୍ପ ପାଇଁ 3 କୋଟି 76 ଲକ୍ଷ ଟଙ୍କା ମଞ୍ଜୁର କରି ପଞ୍ଚାୟତ ପ୍ରତିନିଧିମାନଙ୍କ ସହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାର ଆଜି ଖଡ଼ିଆଲ ବ୍ଲକରେ ସିଏସ୍ ଆମ ଗାଁ ବିକାଶ ଆଜି ଭିଡ଼ିଓ କନଫରେନ୍ସ ମାର୍ଫତରେ 3 କୋଟି 76 ଲକ୍ଷ ଟଙ୍କା, ଆଜି 76 ଲକ୍ଷ ଟଙ୍କା, 3 କୋଟି ଅନୁଦାନ ପ୍ରଦାନ କରିଛନ୍ତି, ଅନୁମୋଦନ ଦେଇଛନ୍ତି।
ଖଡ଼ିଆଳ ବ୍ଲକରେ ଆଜି 3 କରୋଡ଼ 76 ଲକ୍ଷ ଟଙ୍କା ମଞ୍ଜୁର କରାହେଇଛି ବିଭିନ୍ନ ପ୍ରୋଜେକ୍ଟ ପାଇଁ।
ଆମର ଆଜି ନୂଆପଡ଼ାର ଖରିଆର ବ୍ଲକରେ ପଞ୍ଚାୟତ ସମିତିର ଆମର 25ଟି ଗ୍ରାମ ପଞ୍ଚାୟତ ପାଇଁ ଆମେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି। ଆମର ଟୋଟାଲ ଆମାଉଣ୍ଟ ହେଉଛି 3.76 କ୍ରୋର୍ସର ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି 25 ପଞ୍ଚାୟତ ପାଇଁ। ଆମକୁ ନିର୍ଦ୍ଦେଶ ଦିଆହେଇଛି କି ଏଇ ଯେଉଁ ଆଜି ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଠି ସେଇ ପ୍ରୋଜେକ୍ଟ ଗୁଡ଼ାକୁ କେମିତି ଜଲ୍ଦି
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଆପଣମାନେ ସଫଳୀଭୂତ କରିଥିବାରୁ ସାଫଲ୍ୟ।
ବହୁତ ଜଲ୍ଦି।
228 ଗୋଟି ପ୍ରୋଜେକ୍ଟ ସ୍ୟାଙ୍କସନ୍ କରିଛନ୍ତି ଏବଂ 228 ଗୋଟି ପ୍ରୋଜେକ୍ଟକୁ 3 କୋଟି 76 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ କୋଟି କୋଟି ଧନ୍ୟବାଦ ଜ୍ଞାପନ କରୁଛି।
ଉପସ୍ଥିତ ଜନପ୍ରତିନିଧିମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ଜିତେନ୍ଦ୍ର କୁମାର ପୌଡ଼, ଓଡ଼ିଶା ଟାଇମ୍ସ।